ଆମର ହେଉଛି ଗୋଟା ପୋଟଳ। ମୁଁ ଏଇଠି ଗୋଟା ପୋଟଳ ଭାଜୁଛି, ଏପଟେ ବୋଉ ତାର କାଟୁଛି। କ'ଣ କରିବୁ, କ'ଣ କରିବୁ ତୁ? ପୋଟଳ ଆଳୁ ଭଜା, ପୋଟଳ ଆଳୁ ଭଜା ହବ ନା? ସେପଟେ ମୁଁ ମୋର ବସେଇ ଦେଇଛି ଏପଟେ ଭାତ, ଏପଟେ ଭାତ, ଏପଟେ ଗୋଟା ପୋଟଳ। ଏଇ ଗୋଟା ପୋଟଳ ଆମ ବାବାଙ୍କର ପସନ୍ଦ। ତ ତେଲ ଦେଇ ଦେଇଛି ମୁଁ, ପୁରା ଜାଣିପାରିଲିନି, ବହୁତ ତେଲ ଦେଇଦେଲି। ମୁଁ ଭାବିଲି ହଁ ଏମିତି ତେଲରେ ହେବ, ବଡ଼ ବଡ଼ ପୋଟଳ ମାନେ ଅଧିକା ତେଲ ଦିଆହେବ। ଆଉ କେଉଁଦିନ ମୁଁ ରୋଷେଇ ଶିଖିବି ଲୋ ମା। ଏଠି ଏତେ ମୁଗ ବୋଉ ବତୁରା ହେଇଛି, କ'ଣ ହବ ବା? ଗଜା କରିକି ହଁ, ସବୁ ତ ଖାଇ ହବନି। ହଁ, ଫ୍ରିଜରେ ରଖି 2 ଦିନ ସଜ।
ବାପା ବତୁରେଇଥିଲେ ସବୁ ଆଉ।
ବାପାଙ୍କର ସବୁବେଳେ ବଡ଼ ବଡ଼ ଆଖି ନା?
ବଡ଼ ବଡ଼ ଆଖି।
ଅଧିକା ନହେଲେ ହବ ନାହିଁ।
ଯାହା ଥିଲା ସବୁ ବତୁରେଇଥିଲେ।
ସେଟା ନଷ୍ଟ ହବ ଯେ, ଅଧିକା ସବୁ ଥର ହବ ନା। ହଉ ଆଉ ହଉ, କର, ଜଲ୍ଦି ଜଲ୍ଦି କର, ଖାଇବା। ଆଉ ଟମାଟୋ ସେ ରଖିଦେଇଛୁ ଲୁଚେଇ କ'ଣ?
ନାଇଁ, ଟମାଟୋ ଟିକେ ଖଟା କରିବା।
ଟମାଟୋ ଖଟା ହବ? ହଁ, ହଉ। ଆଉ ଆଜି ତାହେଲେ ପୁରା ଜମିବ ଖାଇବାଟା ଆଉ ନା? ଗୋଟେ ପୋଟଳ ବୋଉ ସିଝିଲା କି ନାହିଁ ଦେଖିଲୁ, ସିଝିଲା କି ନାହିଁ?
ଟିକେ ସିମରେ ଭାଜିଦେ।
ସିମରେ ହେଇଗଲାଣି କି ନା?
ହେଇଗଲାଣି।
ପୁରା ତେଲ ଢାଳି ପକେଇଛି ମୁଁ।
ତେଲ।
ପୁରା ତେଲ ପୁରା ଛାଣିଲା ଭଳିଆ। ବୋଉ, ଆଉ ତେଲ ଦବାକୁ ପଡ଼ିବନି, ତେଲ କ'ଣ କହିଲୁ କାଢ଼ିବାକୁ ପଡ଼ିବ। ହେଲା, ତେଲ କାଢ଼ିବାକୁ ପଡ଼ିବ ପୁରା। ସେ ଘୋଡ଼େଇ ଦେବି କି ବୋଉ ପୋଟଳଟା? ଆଉ କହୁଛୁ?
ଆଉ ଗୋଟେ ସେଇଟା ଥାଉ, ଆଉ ଗୋଟେ ପ୍ଲେଟ୍ ଅଛି, ଦେଖ, ଛୋଟ ପ୍ଲେଟ୍ଟା।
ଏଇଟା ଏଇଟା
ନା, ଛୋଟଟା।
ଏଇଟା କ'ଣ କରିବା?
ଏଇଟା ଦେବି।
କ'ଣଟା ଦେବୁ?
ଏଇକୁ ଭାଜିବୁ।
ହୁଁ, ଏଇଥିରେ କାହିଁ ଦେବୁ? ଏକାଥରେ ଦେଇଦେଉନୁ ବଡ଼ଟାରେ।
ସେ ଯୋଉ ଇଏଟା ଦେବି, ଆର ପ୍ଲେଟ୍ଟା ଉପରେ ଯୋଉଟା ଅଛି।
ଏଇଟା?
ଭାତ।
ଆଉ ଭାତ ତଟଟା କାହିଁ ଦେବୁ ତୁ? ଏଇଥିରେ ଦଉନୁ।
ସେଇଟା ଦେ ଦେ, ମୁଁ କହୁଛି ଦେ। ଏଇଟା ବି ଘୋଡ଼େଇ ହବ, ଭାତ ସହିତ ହବନି ନା। ଶୁଣ, ଏ ପୋଟଳର ସାଇଡ଼ରେ ରଖିଲି। ଆଗ ତେଲରେ ଲଙ୍କା ଦେଇ ଦେଇକି ପୋଟଳ ଦେଇଦେବୁ। ଟିକେ ପୁଣି ଗୋଟେ ପାଣି ମରିଗଲା ପରେ ତାପରେ ଆଳୁଟା ଦେବୁ।
ହୁଁ, ଖାଇଛୁ?
ଆଉ ପୁରୀ ଚାହା ଖାଇଥିଲି।
ପୁରୀ ଯା, ମୋତେ ଭୋକ ହେଲାଣି ଆଉ।
ଖାଉନୁ, ଆଳୁ କଷା ଅଛି, ଆଳୁ କଷା, ପୁରୀ।
ପୁରୀ ଆଳୁ କଷା ଅଛି, ଦେ।
କାଢ଼ିଦେ ପୋଟଳ, କାଢ଼ିଦେ।
ହେଇଗଲା ନା? କାଟି ଦଉଛି ପୋଟଳ। ହଁ, ପୋଟଳଟା ହେଇଗଲା, ଏଇଟା ରଖିଦେଲି। ଏତେ ସବୁ ତେଲ କାଢ଼ି ଦଉଛି। ହଁ ବୋଉ?
ହଁ, ବେଶୀ ହେଇଯିବ, କାଢ଼ିଦେ।
କାଟିଦେବି ତ? ହଉ, କାଟିଦେବା ଏଇଥିରେ, ପରେ ରଖିଦେବା କାଢ଼ିକି। ପୁରା ଗରମ ତେଲ, ତେଲ ତ ଅଛି ଆଉ ନା, ନହେଲେ ପ୍ଲାଷ୍ଟିକଟା ତରଳି ଯାଏ ନା। ପୋଟଳଟା ହେଇ ଆସିଲାଣି, ଆଳୁଟା ପକେଇଦେବା, ଲୁଣ ଟିକେ ପକେଇଦେବା। ଆଉ ହଉ ବା, ତୋର ସବୁଦିନ ଆମ୍ବ ବ୍ୟବସାୟ ନା? ହଁ।
ପରିବାରେ ଦିଟା ଆମ୍ବୁଲ ରହିଲେ ଖାଇବ ଆଉ।
ଆମ୍ବୁଲ ରହିବ। ଆମେ ସବୁଦିନ ଏତିକି ଟିକେ ଆମ୍ବ ସେ କାଟୁଛି, ବାପା ଆସିଲେ ରାଗୁଛନ୍ତି ଦେଖିଲେ। କ'ଣ ପାଇଁ ଏମିତି କରୁଛୁ ଗାଳି ଖାଇବା କାମ?
ଗାଳିରେ ଖାଉଛୁ, କିନ୍ତୁ ଖାଇଲା ବେଳେ ସବୁ ଖାଉଛୁ ଆରାମସେ।
ଏଇଟା ଆମର 30% ହେଇଗଲାଣି, 30 ନା 40% ହେଇଗଲାଣି। ମୁଁ ଯାଏ ଖାଇବି। ଆଳୁ କଷା ଅଛି, ଆଉ ଆମର କାଲି ରାତିରେ ହେଇଥିଲା ପୁରୀ, ସେଇ ପୁରୀ ଅଛି, ଖାଇବା। ସବୁ ବୋଉ, ମୋର ଆଖି ଶୁଣି ନୁହଁ, ମୋର ଟିକେ ହେଲେ ହେଇଯିବ। ନା ମ, ଏତେ ତରକାରୀ କିଏ ଖାଇବ? ଏତେ ତୁ ଖାଇବୁ ତ? ତୁ ଖାଇବୁ? ତୁ ଏବେ ମୋତେ କହିଲୁ ଖାଇଛୁ ବୋଲି। ଉଁ, ଦିଟା ପୁରୀ ଖାଇନୁ?
ମାଲୋ, ଖାଇନୁ ତାହେଲେ? ମାନେ ମତେ ଏଇଠି ମିଛ ଥୋଡ଼ା ଗପୁଥିଲୁ ନା? ମାନେ ନ ଖାଇ ନା ନା, ତୁ ପେଟ ଅଖିଆ କରିକି ଏଇ ଯୋଉ ତୁ ଏଇ ଯୋଉ ଆମ୍ବ ଫାମ୍ବ ବେପାର କରୁ, ମୋ ବାପା ରାଗନ୍ତି, ଆଉ ତୁ କହୁଛୁ ବାପା ରାଗନ୍ତି। ମୁଁ ଏଇଥିପାଇଁ ରାଗନ୍ତି, ନ ଖାଇକି ସବୁବେଳେ ଇଏ କରୁଛୁ। ଭଲ ହେଇଯିବା ଆଳୁଦମଟା।
ବେଶୀ ଇଗ୍ନୋର ଲାଗୁଛି।
ମୋ ବାପା କରିଥିଲେ ନା ଆଳୁଦମଟା।
ବାପା କହିଲେ ଇଗ୍ନୋର ଲାଗୁଛି, ଝିଅ କହିଲେ ଇଗ୍ନୋର ଲାଗୁଛି।
ଆଳୁ କଷାଟା କିଏ କରୁଛି?
ମୁଁ କରିଛି।
ଖାଇଲୁ ଖାଇଲୁ?
ଖାଇଛି।
ମିଛ କଥା, ମୋ ବାପା ହିଁ କରିଛନ୍ତି, ମୁଁ ନିଜେ ଦେଖିଛି।
ବିଛଣାରୁ ଉଠି ନଥିଲୁ ଦେଖିଛି।
ବିଛଣା ଉଠିବା କଣ ଦରକାର? ମୁଁ ତ ଜାଣିଛି, ଟେଷ୍ଟ କରିଦେଲେ କହିଦେବି ମୋ ବାପା କରିଛନ୍ତି କି ନାହିଁ। ଆଉ ରାଗ ମୋ ବାପା କରନ୍ତି, ଇଏ ଜମା ରାଗ କରିପାରେନି, ବାପା ରାଗନ୍ତି।
ବାପା ରାଗ କଲେ କିଛି ନାହିଁ, ଆମେ ଯଦି ରାଗ କଲେ ରାଗ ତଣ୍ଟି ପୋଡ଼ିଲା, ପାଟି ପୋଡ଼ିଲା।
ସାଙ୍ଗମାନେ, ଯେତେବେଳେ ଦେଖିବ ସ୍ୱାମୀ ସ୍ତ୍ରୀ କିଟୁ ପିଟୁ ହେଇଥିବେ, ଏମିତି ସ୍ତ୍ରୀ ମାନେ କ'ଣ କରନ୍ତି କହିଲେ ଆଲିଗେସନ୍ ଲଗାନ୍ତି। Ignore, ignore.
ସତ କଥା କହ, ତୋ ବାପା କହନ୍ତି ନା ନାଇଁ ତଣ୍ଟି ପୋଡ଼ିଲା?
ଇଗ୍ନୋର। ମୋ ବାପା ଯେମିତି ନୁହଁ, ଜମା ନୁହଁ, ପୁରା ମିଛ, ପୁରା ମିଛ।
ଜମା ମିଛ କହନା। କହନ୍ତି ନା ନାଇଁ?
ମିଲର, ମିଲର, ମୋ ବାପାକୁ ନ୍ୟାୟ ଦିଅ।
ଏଇଠି ଓକିଲ ନାହାନ୍ତି ମିଲର। ଜମା ରାଗ ନାହିଁ।
ସବୁ ଜାଣିଛୁ ନା? ଛୋଟ ଗାମୁଛାରେ କ'ଣ କରିବୁ?
ମୁଗ ବାନ୍ଧିବା, ମୁଗ ଗଜା ହବ।
ଆ ଦେହରେ କଣ ବାନ୍ଧିକି କ'ଣ ରଖାଯାଏ ନା କ'ଣ?
ବାନ୍ଧିକି ରଖିଲେ ଗଜା ହବ, ମୁଗ ଗଜା ହବ।
ଗଜା ହେଲେ ଆମେ ଖାଇବା ନା? ପିତା ଲାଗିବ ତ ବୋଉ।
ପିତା କାହିଁ ଲାଗିବ?
ତ ଗୋଟେ ପିତା ଲାଗେନି?
ନା, ମୁଗ କୁଆଡ଼େ ପିତା ଲାଗେ?
ଆଉ କ'ଣଟା ପିତା ଲାଗେ? ଯୋଉ ଫ୍ରୁଟ୍ ସାଲାଡ଼ରେ ପକେଇଥାନ୍ତି।
ସାଲାଡ ପିତା ଲାଗେ?
ହଁ।
ମୁଁ ଜାଣିନି ତ।
ମୁଗ ହିଁ ପିତା ଲାଗେ, ଗୋଟେ କେମିତିଆ ଗୋଟେ ଲାଗେ।
ସିଏ ଟିକେ ଯୋଉ ଇଏ ଲାଗେ, କଣ କହିଲୁ, ଲୁଣ ପଡ଼ିନଥିବ।
ପୁରା ପୁଟଲି ଗଲା। ଲୁଣ ବା ପଡ଼େ।
ପଡ଼େ ଯେ ତା ଭିତରେ ଯାଇନଥାଏ ନା, ସେଟା କଞ୍ଚା କଞ୍ଚା ଟିକେ ଲାଗେ।
ହଁ, ପିତୁକୁଳିଆ ଲାଗିକି କଞ୍ଚାଳିଆ ଲାଗେ।
କଞ୍ଚା କଞ୍ଚା ଲାଗେ।
ବାସ୍ ବାସ୍।
ପିତା ଲାଗେ ମୁଗ। ମୁଗ ଗଜା, ବୁଟ ଗଜା ଏଗୁଡ଼ା ଖାଇବା କଥା।
ମୁଁ ଖାଇବିନି ଏଗୁଡ଼ା, କିଏ ଖାଇବ?
ତୁ କାଇଁ ଖାଇବୁ?
କୁଲୁ କୁଲି ବି ଖାଇବା କଥା।
ହଁ, ଖାଲି କୁରକୁରି କୁରକୁରି ଚିହ୍ନିଛି, କୁଲୁ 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 କୁଲୁ।
କୁଲୁ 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 କୁଲୁ।
ଖାଲି ରବର ଖାଇବା ଜାଣିଛି।
ରବର ନୁହଁ ସେଗୁଡ଼ା।
ଆଉ କଣ?
Don't under mistake my Kurkure of power of man, common man.
ଖାଲି ରବର, ରବର।
କିଛି କିଛି ନାହିଁ ରବର। ଭଜା ବା ହେଇଗଲାଣି।
ତମର ଟିକେ ଆଉ ଟିକେ କଡ଼ା ଦରକାର ନା।
ହଁ, କଡ଼ା ନହେଲେ ତ ଟେଷ୍ଟ ହବନି। ଆଉ ଟିକେ ଜଷ୍ଟ ହବ ନା।
କଡ଼ା ଦରକାର ବୋଲି ବସେଇଛି।
ଯୋଉ ଶାଶୁ ଘରକୁ ଯିବି, ସେ ଶାଶୁ ଶ୍ୱଶୁର ସବୁ କାନ୍ଦିବେ ମୋ ରୋଷେଇ ଦେଖିକି। ଯଦି ମୋ ସ୍ୱାମୀ ଭଲ ଥିବ, କରିଦେବ ଆଉ ନା, ହେଲ୍ପ କରିଦେବ ଆଉ।
ତମେ ଆଉ ତୋତେ ତ ହେଲ୍ପ କରିବ, ଆଉ ସେ ରୋଜଗାର କରିବ କାହିଁ?
ବୋ, ତୁ ମୋ ବୋଉ ନା, ତୋର ବାହାଘର ହେଇନି, ତୁ ଏବେଠୁ କ'ଣ ଜ୍ୱାଇଁ ସପଟ ନେଲୁଣି?
ସପଟ କଣ? ସତ ସତ, ସପଟ କିଛି ନାହିଁ, ସତକୁ ସତ, ସେଥିରେ ସପଟ।
ମାନେ ବାହାଘର କାହାର ତ ହବ କ'ଣ ତ କିଛି ଜଣା ନାହିଁ।
ଯାହା ସାଙ୍ଗରେ ରହୁଛୁ, ଯେକୌଣସି ଜ୍ୱାଇଁ ହଉ, ତତେ ଯଦି ରୋଷେଇ କରିକି ଦବ ସିଏ।
କାଇଁ, ଆଜିକାଲି କରୁଛନ୍ତି, ଆଜିକାଲି କରୁଛନ୍ତି।
ପବନ ଖାଇବୁ, ପବନ।
କାହିଁକି କହିବୁ ନା, ମୋ ଝିଅ କିଛି କାମ କରି ଶିଖିନି, ମୋ ଝିଅକୁ ରାଣୀ କରି ରଖିବ, ସେଇଟା କହିବୁ ନା। ଆଉ ବାପା ମା କହୁଛନ୍ତି, ତୁ କଣ ମୋ ବିରୁଦ୍ଧରେ କହୁଛୁ?
ବିରୋଧ ନାହିଁ ତ, ବାପା ମା ଝିଅକୁ ଯଦି ରାଣୀ କରିବେ, ଆଉ ତାହେଲେ ଜ୍ୱାଇଁ କଣ କରିବେ, ରଜା?
ହଁ, ଆଉ ରଜା ସିଏ କଣ ରଜା ଯିଏ, ସେ ସବୁ ଭାର ସମ୍ଭାଳିବା କଥା, ସେ ଘର
ପ୍ରଜାଙ୍କୁ ସମ୍ଭାଳିବ, ମାନେ ରାଣୀକି ରୋଷେଇ କରିକି ଦବନି, ପ୍ରଜାକୁ ସମ୍ଭାଳିବ।
ଏଟା ଭଲ କରୁନୁ ହେଲା। ସେ ରୋଷେଇ କରିବ, ରୋଷେଇ କାହିଁ କରିବନି?
ରୋଷେଇ କରିବନି, ରୋଷେଇ।
ନାଇଁ, ରୋଷେଇ ନ କଲେ ମୁଁ ଛାଡ଼ିକି ପଳେଇ ଆସିବି, ଛାଡ଼ିକି ପଳେଇ ଆସିବି ସିଧା।
କଡ଼ିଟା ପେଡ଼ିରେ ବାଡ଼ଉଛୁ।
ଏଇଟା ହଉଛି ହୋନେ ବୁଝିଲୁ।
ରଜାକୁ ମାଡ଼ ହେଲା ନା କଣ?
ରଜାଙ୍କୁ ମାଡ଼ ହେଲା। ଯିଏ ମତେ ବାହା ହବ, ସେ ଯଦି ରୋଷେଇ କରିକି ନଦବ, ତାକୁ ଏମିତି ମାଡ଼ ହବ। ତା ବାଘଟା ମୁଁ ଏଇଠି ସୁଝେଇ। ଲୋକ ହେମଦସ୍ତାରେ ବି କୁଟି କୁଟି ସୁଝଉଛନ୍ତି। ବୋଉ, ତକିଆ ଦରକାର କିଲୋ?
ଆଣିଦେଲେ ଭଲ ହୁଅନ୍ତା।
ରହିତା, ମୁଁ ତକିଆଟା ନେଇକି ଆସେ। ହଉ, ତକିଆଟା ନବା, କାଳେ ମୋ ବୋଉ ଶୋଇବ। ନେ, ଆଣିଲି, ନେ।
ଭାତ ହାଣ୍ଡିବେ ହେଲା।
ନା, ତୁ ଶୋଇଛୁ ସେଠି କହ।
ଦେଖୁନୁ କଣ କରୁଛି।
ହଁ।
ଦେଖ।
ଏମିତି କି ଇଏ କରେ?
ଦେଖ ଦେଖ।
ହଁ, କହିଲି ବୋଲି ଟିକେ ଅଟାଟା ସିଧା କରିଦେଲା। ଟମାଟୋ ଖଟା ବସେଇଛୁ? କେତେବେଳେ ଟମାଟୋ ଖଟା ବସେଇଦେଲୁ ଆ?
ଡାକୁଛି, ଶୁଣିଲୁନି ଆଉ।